ଭିତରକନିକା ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ନୈସର୍ଗିକ ଶୋଭାରାଜି ପର୍ଯ୍ୟଟକଙ୍କୁ ଆନମନା କରେ। ଭିତରକନିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ ପକ୍ଷୀ ବିହାର ରୂପେ ପରିଚିତ ବଗଗହନ। ମାତ୍ର ଏବେ ଭିତରକନିକା ବଗଗହନକୁ ଆସୁନାହାନ୍ତି ଦେଶୀ ଓ ବିଦେଶୀ ପକ୍ଷୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବେଶବିତ୍। ବଗଗହନକୁ ପକ୍ଷୀ ଫେରାଇ ନେବା ନେଇ ଚଳିତ ବର୍ଷ ବ୍ୟବସ୍ଥା କରିଛି ରାଜନଗର ବନ ବିଭାଗ। କେବେ ବଗଗହନକୁ ଫେରିବେ ପକ୍ଷୀ, ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ପକ୍ଷୀମାନଙ୍କ କୂଜନ ଓ କଳରବରେ ମୁଖରିତ ଭିତରକନିକା ଜାତୀୟ ଉଦ୍ୟାନ। ଏହି ପକ୍ଷୀ ସମୂହ ପାଇଁ ଭିତରକନିକାକୁ 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ମିଳିଥିଲା। ପକ୍ଷୀ ବିହାର ଭାବେ ପରିଚିତ ଭିତରକନିକାର ବଗଗହନକୁ ଆଉ ଆସୁନାହାନ୍ତି ଦେଶୀୟ ପକ୍ଷୀମାନେ। କ'ଣ ରହିଛି ଏହାର କାରଣ, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଏହି ରିପୋର୍ଟର ସ୍ପେଶାଲରେ।
ଭିତରକନିକା ଜାତୀୟ ଉଦ୍ୟାନ ଏହାର ଜୈବ ବିବିଧତା ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ବଉଳା କୁମ୍ଭୀରର ଅନ୍ତୁଡ଼ିଶାଳ ଭାବରେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ବିଲୁପ୍ତପ୍ରାୟ ପ୍ରାଣୀଙ୍କ ମଧ୍ୟରେ ଯାଉଥିବା ବଉଳା କୁମ୍ଭୀରର ବଂଶବୃଦ୍ଧି ପାଇଁ 1975ରେ ଭିତରକନିକାକୁ ଅଭୟାରଣ୍ୟ ଘୋଷଣା ହେବା ସହ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହୁଏ। 1998ରେ ଏହାକୁ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଥାଏ। ସବୁଠାରୁ ବଡ଼ କଥା ହେଲା, ନିଜର ବଂଶବୃଦ୍ଧି ପାଇଁ ଦେଶର କୋଣ ଅନୁକୋଣରୁ ବର୍ଷା ଋତୁ ଆରମ୍ଭରୁ ଦେଶୀୟ ପକ୍ଷୀମାନେ ଭିତରକନିକାରେ ଭିଡ଼ ଜମାଇଥାନ୍ତି। ବସା ବାନ୍ଧି ବଂଶବୃଦ୍ଧି ପରେ ଶୀତ ଆରମ୍ଭରୁ ଫେରି ଯାଇଥାନ୍ତି। ଭିତରକନିକାର ବଗଗହନ ପକ୍ଷୀଙ୍କ ପାଇଁ ଅନନ୍ୟ ଆକର୍ଷଣ। 10 ଏକର ପରିମିତ ଏହି ବଗଗହନର ଗୁଆ, ବନି ପ୍ରଭୃତି ଗଛରେ ବସା ବାନ୍ଧିଥାନ୍ତି। ଖାଦ୍ୟ ଖାଦକର ଅପୂର୍ବ ସମନ୍ୱୟ ଏଠାରେ ଦେଖିବା ପାଇଁ ମିଳେ। ଗଛ ମୂଳକୁ ଜୁଆର ପାଣି ମାଡ଼ି ଆସିଥାଏ। ଠିକ୍ ଏହି ସମୟରେ ମାଛମାନେ ପକ୍ଷୀମାନଙ୍କ ମଳ ଖାଇବାକୁ ଆସିଥାନ୍ତି। ପକ୍ଷୀମାନେ ଏହି ମାଛମାନଙ୍କୁ ଖାଇଥାନ୍ତି। ଗଛରେ ଥିବା ପକ୍ଷୀମାନେ ନିଜ ବସାରୁ ଓହ୍ଲାଇ ମାଡ଼ିଥିବା ପାଣିରୁ ଛୋଟ ଛୋଟ ମାଛ ଖାଇଥାନ୍ତି, ଆଉ ଛୁଆମାନଙ୍କ ପାଇଁ ମଧ୍ୟ ନେଇଥାନ୍ତି, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ପକ୍ଷୀମାନଙ୍କୁ ନିକଟରୁ ଦେଖିବା ସକାଶେ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ୱାଚ୍ ଟାୱାର ନିର୍ମାଣ କରାଯାଇଥିଲା। ଖାଲି ସେତିକି ନୁହେଁ, ଶୀତ ଋତୁର ଆରମ୍ଭରେ ଅଧିକ ଶୀତ ଓ ଖାଦ୍ୟ ଅଭାବରୁ ନିଜକୁ ବଞ୍ଚାଇବା ପାଇଁ ବିଦେଶୀ ପକ୍ଷୀମାନେ ଭିତରକନିକାରେ ଭିଡ଼ ଜମାଇଥାନ୍ତି। ଏହି ପକ୍ଷୀ ସମୂହ ପାଇଁ 2002ରେ ଭିତରକନିକା ରାମସର ସାଇଟ୍ର ମାନ୍ୟତା ପାଇଛି। ମାତ୍ର କିଛି ବର୍ଷ ହେଲା ବଗଗହନରୁ ପକ୍ଷୀମାନେ ମୁହଁ ଫେରାଉଥିବା ଦେଖିବାକୁ ମିଳିଛି। ବଗଗହନକୁ ଆଉ ପକ୍ଷୀମାନେ ଆସୁନାହାନ୍ତି। ଅପରପକ୍ଷେ ଭିତରକନିକାର 15 ଏକର ବିଶିଷ୍ଟ ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦ ଡିଆରେ ବଂଶବିସ୍ତାର ପାଇଁ ଦେଶୀୟ ପକ୍ଷୀମାନେ ବସା ବାନ୍ଧୁଥିବା ଦେଖିବାକୁ ମିଳିଛି। ବଗଗହନକୁ ପକ୍ଷୀ ଫେରାଇ ଆଣିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି।
ଭିତରକନିକାକୁ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ପକ୍ଷୀମାନଙ୍କର ସମାଗମ ବହୁତ ଜୋରରେ ବଢ଼ିଗଲାଣି, ଯେଉଁଟାକି ଜୁନ୍ ଟୁ ନଭେମ୍ବର ବର୍ଷକୁ 6 ମାସ ଗୋଟେ ଜାଗାରେ ସେମାନେ ପ୍ରଜନନ କରିଥାନ୍ତି, ତାଙ୍କର ବଂଶବୃଦ୍ଧି କରିଥାନ୍ତି। ମଠଆଡ଼ିଆ, ଭିତରକନିକା ଫରେଷ୍ଟ ବ୍ଲକରେ ମଠଆଡ଼ିଆ ଗୋଟେ ପଏଣ୍ଟ ଅଛି, ପକ୍ଷୀଙ୍କର ବହୁତ ସମାଗମ। ଆଉ ଲକ୍ଷ୍ମୀପ୍ରସାଦ ଡିଆ ଗୋଟେ ଅଛି ଆମର ଭିତରକନିକା ଏରିଆରେ, ବ୍ରାହ୍ମଣୀ ରିଭର ମିଡ଼ିଲ୍ ପଏଣ୍ଟରେ ଗୋଟେ ଆଇଲାଣ୍ଡ ଅଛି, ସେଠି ମଧ୍ୟ ବହୁ ସଂଖ୍ୟାରେ ପକ୍ଷୀ ଆସିକି ବସା ବାନ୍ଧିଗଲେଣି।
ଭିତରକନିକା ପ୍ରକୃତିର ଗୋଟେ ଅପୂର୍ବ ବିଭବ। ଏହା ରାମସର ସାଇଟ୍, ଏହା ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ୍ ହଟସ୍ପଟ୍। ୟାର ଜୈବ ବିବିଧତା ଜୀବବିଜ୍ଞାନୀମାନଙ୍କୁ ଚକିତ କରେ, କାରଣ ଏଥିରେ ସବୁ ପ୍ରକାର ଜୀବନ କେମିତି ସୁନ୍ଦର ଭାବରେ ବଞ୍ଚି ରୁହନ୍ତି ଏବଂ ପରସ୍ପରର ଇକ୍ୱିଲିବ୍ରିୟମରେ, ସନ୍ତୁଳନରେ ବଞ୍ଚି ରୁହନ୍ତି, ଆମେ ଅନୁଭବ କରୁ। ଏଠି ପକ୍ଷୀ ହେଉଛି ଗୋଟେ ଅପୂର୍ବ ବିଭବ। ଆମେ ଶୀତଦିନେ ମାଇଗ୍ରେଟୋରୀ ବାର୍ଡ଼ସମାନଙ୍କୁ ଏଠୁ ଦେଖୁ। ତତ୍ସହିତ ବର୍ଷା ଦିନ ହେଲେ ଦେଶୀୟ ପକ୍ଷୀମାନଙ୍କର ଏଠି ଭିଡ଼ ଜମେ। ପକ୍ଷୀମାନେ ସେଇ ଜାଗାରେ ଅଣ୍ଡା ଦିଅନ୍ତି ଯେଉଁଠି ପ୍ରଚୁର ପରିମାଣରେ ଖାଦ୍ୟ ତାଙ୍କ ପାଇଁ ମିଳେ, କାରଣ ବସାଠାରୁ ଦୂରରେ ଖାଦ୍ୟ ମିଳିଲେ ସେ ଜାଗାରେ ସେମାନେ ଅଣ୍ଡା ଦିଅନ୍ତି ନାହିଁ।
ଦୀର୍ଘ ବର୍ଷ ଧରି ପକ୍ଷୀମାନେ ବଗଗହନରେ ବସା ବାନ୍ଧି ରହିଥାନ୍ତି। ଫଳରେ ପକ୍ଷୀମାନଙ୍କ ମଳରେ ଅତ୍ୟଧିକ ଅଙ୍ଗାରକାମ୍ଳ ଥିବାରୁ ଗଛଗୁଡ଼ିକ ଥୁଣ୍ଟା ହୋଇଯାଉଛି। ପକ୍ଷୀମାନଙ୍କ ମଳ ବର୍ଷ ବର୍ଷ ଧରି ଗଛ ତଳେ ପଡ଼ିବା ଦ୍ୱାରା ତାହା କ୍ରମଶଃ ଉଚ୍ଚା ହୋଇଯାଉଛି। ଫଳରେ ଗଛ ମୂଳକୁ ଜୁଆର ପାଣି ମାଡୁନାହିଁ। ପାଣି ନ ମାଡ଼ିବା ଫଳରେ ଏଠାକୁ ମାଛ ଆସୁନଥିଲେ। ଖାଦ୍ୟ ଅଭାବରୁ ପକ୍ଷୀମାନେ ବଗଗହନରୁ ମୁହଁ ଫେରାଉଥିଲେ। ତେଣୁ ବନ ବିଭାଗ ବଗଗହନକୁ ନାଳ ଖୋଳି ଜୁଆର ପାଣି ନେବାର ବ୍ୟବସ୍ଥା କରିଛି। ତେଣୁ ବନ ବିଭାଗ ଆଶା ରଖିଛି, ପୁନର୍ବାର ବଗଗହନକୁ ପକ୍ଷୀ ଫେରିବେ। ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଗଣନା କରାଯିବା ନେଇ ଆଶା ରଖିଛି ବନ ବିଭାଗ। ଏବେ ଆସନ୍ତୁ ନଜର ପକାଇବା ଗତ 5 ବର୍ଷର ପକ୍ଷୀ ଗଣନା ରିପୋର୍ଟ ଉପରେ। 2017ରେ 1,04,490 ପକ୍ଷୀ ଆସିଥିଲେ। ସେହିପରି 2018ରେ 91,224, 2019ରେ 88,614, 2020ରେ 97,868, 2021ରେ 1,08,639ଟି ପକ୍ଷୀ ଆସିଛନ୍ତି।
20 ଏକର ଜାଗାରେ ଯେଉଁ ଆମର ମଠ ଆଡ଼ିଆରେ ସେ ବସିକି ସେଠି ଅଣ୍ଡାଦାନ କରୁଥିଲେ। ବର୍ତ୍ତମାନ ସେଇଠି କିଛି ଗଛ ନଷ୍ଟ ହେଇଯିବା ଦ୍ୱାରା ଆମର ପୂର୍ବ ବର୍ଷ ଆମର ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ ଆଉ ମଠ ଆଡ଼ିଆ ୟା ଭିତରେ ମଧ୍ୟ ସେମାନେ ବସାଦାନ କରିଥିଲେ। ଏ ବର୍ଷ ବହୁତ ଖୁସିର ଖବର ଆଉ ମଧ୍ୟ ପରିଦର୍ଶକମାନଙ୍କୁ ବହୁତ ଆକୃଷ୍ଟ କରିବ ଯେ ମଠ ଆଡ଼ିଆର ପୂର୍ବ ବର୍ଷ ଭଳି ପୂର୍ବ ବର୍ଷ ଠାରୁ ଅଧିକ ସଂଖ୍ୟକ ଏଥର ଚଢ଼େଇମାନଙ୍କର ବସା ଅଛି ଆଉ ବହୁତ ଅଧିକ ପରିମାଣରେ ଚଢ଼େଇ ବସା ଦେଖାଯିବେ। ତାର କାରଣ ହେଲା ଯେଉଁ ଚଢ଼େଇମାନଙ୍କର ମଳ ପଡ଼ିବା ଦ୍ୱାରା ଆଉ ଚଢ଼େଇମାନେ ବସା ବାନ୍ଧିବା ଦ୍ୱାରା ଯେଉଁ ହାଇଲ୍ୟାଣ୍ଡ ତିଆରି ହେଇଯାଇଥିଲା, ସେଠିକି ଟାଇଡାଲ ୱାଟର ରେଗୁଲାର ଯାଉନଥିଲା। ଏ ବର୍ଷ ଆମର ଡିଏଫ୍ଓ ସାର୍ଙ୍କର ତତ୍ତ୍ୱାବଧାନରେ ତାହାର ମଧ୍ୟ ଗୋଟେ ସ୍ୱତନ୍ତ୍ର କେନାଲ ତା ଭିତରକୁ ଖୋଳି ଦିଆହେଇଛି।
ଏଇ ବର୍ଷ ଆମର ଭିତରକନିକାରେ ଯେଉଁ କଲୋନିଆଲ ନେଷ୍ଟିଂ, ଯେଉଁ ଦେଶୀୟ ପକ୍ଷୀଙ୍କର ଆମର ଅଣ୍ଡାଦାନ ହୁଏ, ସେଇଟା ଆମର ବଗଗହନ ବ୍ୟତୀତ ଆମର ମଥାଡିହା, ଲକ୍ଷ୍ମୀପ୍ରସାଦ ଡିହା, ଦୁର୍ଗା ପ୍ରସାଦ ଡିହାରେ ଆରମ୍ଭ ହୋଇଛି। ବଗଗହନରେ ଏଇ ବର୍ଷ ଆମର ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ ଆମର ରିଷ୍ଟୋରେସନ୍ ଆକ୍ଟିଭିଟିରେ ଆମର ଯେଉଁଟା କ୍ରିକ୍ ଗୁଡ଼ା ରିନୋଭେଟ୍ କରାହେଇଛି, ସେଇଥିରେ ମଧ୍ୟ ଆମର ଭଲ ଟାଇଡାଲ ଇନଣ୍ଡେସନ୍ ଅଛି। ତ ଆମେ ଆଶା ରଖୁଛୁ ଭବିଷ୍ୟତରେ ମଧ୍ୟ ଚଢ଼େଇ ଆସିବେ। ଆଉ ମଥାଡିହା ଆଉ ଆମର ରହିଲା ଲକ୍ଷ୍ମୀପ୍ରସାଦ ଡିହା, ଦୁର୍ଗା ପ୍ରସାଦ ଡିହା, ସେଇଥିରେ ଆମର ଚଢ଼େଇ ଆସିଯାଇଛନ୍ତି। ଏଇ ବର୍ଷ ବର୍ଷା ପରେ ଆମର ଯେଉଁଟା ବନ୍ୟା ସ୍ଥିତି ଠିକ୍ ସୁଧୁରିଲା ପରେ ଆମର ରେଞ୍ଜ ଅଫିସର କନିକା ଆଉ ତାଙ୍କ ଷ୍ଟାଫ୍ଙ୍କ ଦ୍ୱାରା ଆମର ଚଢ଼େଇ ଗଣନା ଆରମ୍ଭ ହେବ। ସେଇଥିରେ ନମ୍ବର ଅଫ୍ ଟ୍ରିଜ୍, କେଉଁ କେଉଁ ପ୍ରଜାତିର କେତେଟା ଆମର ରହୁଛି ଗଛ ରହୁଛି, କେଉଁଠି କେତେଟା ନେଷ୍ଟିଂ ରହୁଛି ଆଉ କେଉଁ ଚଢ଼େଇ କେତେ ସଂଖ୍ୟାରେ ଅଛନ୍ତି ତିନୋଟି ଲୋକେସନରେ, ସେଇଟା ଗଣନା କରାଯିବ।
ପକ୍ଷୀମାନଙ୍କ କାକଳିର ଶବ୍ଦରେ ଫାଟି ପଡ଼ୁଛି ଭିତରକନିକାର ନୈସର୍ଗିକ ଶୋଭାରାଜି। ଚଳିତ ବର୍ଷ ଭିତରକନିକାର ମଠ ଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆରେ ଦେଶୀୟ ପକ୍ଷୀମାନେ ଭିଡ଼ ଜମାଇଥିବା ବେଳେ ବଗଗହନକୁ ନାଁ କରିଛନ୍ତି। ବନ ବିଭାଗର କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି ବଗଗହନକୁ ପକ୍ଷୀ ଫେରିବା ନାହିଁ। ତେବେ କେବେ ଏହି ବଗଗହନକୁ ପକ୍ଷୀ ଫେରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ Dolagobinda Jena, Kalinga TV. Superfast news coverage powered by Airtel.
Superfast news coverage powered by Airtel.